ଭଣ୍ଡାରୀପୋଖରୀ ଅଞ୍ଚଳରେ ନାମାଙ୍କନ ଭରିଛନ୍ତି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଭରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ କାର୍ଯ୍ୟାଳୟରୁ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନିରଞ୍ଜନ। ନୋମିନେସନ ବେଳେ ତାଙ୍କ ସହ ଜୟଦେବ ଜେନା ଓ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଭଣ୍ଡାରୀପୋଖରୀରେ କଂଗ୍ରେସର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନିରଞ୍ଜନ। ଏଥିସହ ଭଣ୍ଡାରୀପୋଖରୀର ବିକାଶ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଅବହେଳିତ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଅବହେଳିତ। ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ କି? ବୈତରଣୀ ନଦୀର ଡାହାଣ ପାର୍ଶ୍ୱ ସୁଦୃଢ଼ ତିଆରି କରାହେଉଛି, ଭଦ୍ରକ ଜିଲ୍ଲା ବାଁ ପାଖ ବନ୍ଧ କାହିଁକି ତିଆରି ହେଉନି? ଦେଇପାରିବେ ଉତ୍ତର? ବାଲେଶ୍ୱର ଜିଲ୍ଲାରେ ମେଡ଼ିକାଲ କଲେଜ ହେଇପାରିଲା, 45 କିଲୋମିଟର ମୟୂରଭଞ୍ଜରେ ହେଇପାରିଲା, ଏଠି କାହିଁକି ଭଦ୍ରକରେ ହେଇପାରିଲା ନାହିଁ? ଦେଇପାରିବେ ସେ ଉତ୍ତର? ଜମି ଆବାଦ କରିକି 40 ବର୍ଷ ତଳେ ଇଣ୍ଡଷ୍ଟ୍ରି ମିନିଷ୍ଟର ବେଳେ ଆବାଦ କରି ଧାମନଗର ରଖାଯାଇଥିଲା ଶିଳ୍ପ ପ୍ରତିଷ୍ଠା କରି ଏ ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ, ନିଯୁକ୍ତି ଦିଆଯାଇପାରିଲା ନା? ଆଜି 60,000 ଯୁବକ ଦାଦନ ଶ୍ରମିକ ଯାଇକି ବାଙ୍ଗାଲୋରରେ, କର୍ଣ୍ଣାଟକରେ, କଲିକତାରେ, ଚେନ୍ନାଇରେ, ସୁରଟରେ, ଗଞ୍ଜାମ ଜିଲ୍ଲା ବେଶୀ, ତେଣୁ ଯାଉଛନ୍ତି। ଏଠି ନିଯୁକ୍ତି କାହିଁ? ମୋଦି ମହାଶୟ କହିଥିଲେ ଚାଷୀମାନଙ୍କର 2.5 ଗୁଣ ରୋଜଗାର ବଢ଼ିବ, 2.5 ଗୁଣ ବଢ଼ିଗଲା? ଇଏ ମିଥ୍ୟା ପ୍ରତିଶ୍ରୁତି। କାଲି ଯେଉଁ ବର୍ଷ ସବୁ ମିଥ୍ୟା ପ୍ରତିଶ୍ରୁତି। ମିଥ୍ୟାର ସରକାର ଚାଲିଛି ଦିଲ୍ଲୀରେ, ମିଥ୍ୟାର ସରକାର ଚାଲିଛି ଭୁବନେଶ୍ୱରରେ। ଆମେ ସବୁ ଓଡ଼ିଆ ତକ କୀର୍ତ୍ତନ କରୁଛୁ ଏବଂ ଆମର ଦୁର୍ବଳତା କ'ଣ ସେ ଜାଣିସାରିଲେଣି ଏବଂ ସେ ଦୁର୍ବଳତାକୁ ସେ ସୁଯୋଗ ନେବା ପାଇଁ ଆମକୁ ନିର୍ବାଚନ ପୂର୍ବରୁ କିଛି ନା କିଛି ଯୋଜନା କରି ସେ ଆମକୁ ପ୍ରଭାବିତ କରି ଭୋଟ ନେବାର ଆତ୍ମବିଶ୍ୱାସ ତାଙ୍କର ସୃଷ୍ଟି ହେଇଛି। ସେଇ କଥା ଯାହା କହିଲେ ଭାଇ ସେୟା।